ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ। ବୁଧବାର କୁଜଙ୍ଗ ବ୍ଲକର ବିଶ୍ୱାଳୀ ପଞ୍ଚାୟତରେ ରୋଡ୍ ଶୋ ଓ ବାଇକ୍ ରାଲି କରି ଲୋକଙ୍କ ନିକଟତର ହେବାକୁ ପ୍ରଚେଷ୍ଟା କରିଛନ୍ତି। ତେବେ ଏହି ରାଲିରେ ବିଭିନ୍ନ ସ୍ଥାନରେ ତାଙ୍କୁ ମିଳିଥିବା ସମର୍ଥନ ଓ ସମ୍ବର୍ଦ୍ଧନା ମଧ୍ୟ ବେଶ୍ ଆକର୍ଷଣୀୟ ଥିଲା। ବିଭିନ୍ନ ଛକରେ ମହିଳାମାନେ ରାଲିକୁ ଅଟକାଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧନା ଯୋଗୁଁ ବିଶ୍ୱାଳୀ ପଞ୍ଚାୟତରେ ଅନୁଷ୍ଠିତ ଏହି ରାଲି ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ସାଧାରଣ ଲୋକମାନେ ସ୍ୱତଃପ୍ରତ ଭାବେ ଏହି ରାଲିରେ ସାମିଲ ହୋଇ ବିଜେଡି ପ୍ରାର୍ଥୀ ଗୀତାଞ୍ଜଳିଙ୍କୁ ଆଶୀର୍ବାଦ ଦେଇ
ଆମର ବିଶ୍ୱାଳୀ ଗ୍ରାମ ପଞ୍ଚାୟତରେ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମ ପଞ୍ଚାୟତ, ଏହି ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟଙ୍କର ଆଜି ବାଇକ୍ ରାଲି ଥିଲା ଏବଂ ୟା ଦେହରେ ଏହି ବାଇକ୍ ରାଲିରେ 500ରୁ 600 ବାଇକ୍ ଥିଲେ ଏବଂ ଦୀର୍ଘ 3.5 ଘଣ୍ଟା ହେବ, ପାଖାପାଖି 6ଟା 6:30 ବେଳୁ ବର୍ତ୍ତମାନ ସୁଦ୍ଧା ରାଲି ଶେଷ ହେଲା। ତେଣୁ ବହୁତ ଲୋକଙ୍କର ସମାଗମ, ତାପରେ ଲୋକଙ୍କର ଯେଉଁଭଳି ଭାବରେ ବାଟରେ ସମ୍ବର୍ଦ୍ଧନା ଏବଂ ଯେଉଁଭଳି ଆକ୍ସେପ୍ଟାନ୍ସ ରହିଲା, ଏଥିରେ ବହୁତ ଖୁସି ହେଇଛନ୍ତି ଆମର ମାନ୍ୟବର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ। ନିଶ୍ଚିତ ଭାବରେ ଆମ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପ୍ରିୟ ଏବଂ ଏଥରକ ମଧ୍ୟ ବିଜୁ ଜନତା ଦଳ ବହୁତ ଭୋଟରେ ବିଜୟ ହେବ ଏବଂ ଆମ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବିଜୟ ବାନା ଉଡ଼ିବ।
ସେହିପରି ପାରାଦୀପଗଡ଼ ପଞ୍ଚାୟତର ଚକ୍ରଧରପୁର ଗ୍ରାମରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଗୀତାଞ୍ଜଳି ଯୋଗଦେଇ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ଆଜି ପାରାଦ୍ୱୀପଗଡ଼ ପଞ୍ଚାୟତର ଚକ୍ରଧରପୁର ଗ୍ରାମରେ ଆଜି କର୍ମୀ ସମ୍ମିଳନୀ ହେଇଥିଲା ଏବଂ ଏଠି ପବ୍ଲିକ ମିଟିଂ ମଧ୍ୟ ହୋଇଥିଲା। ଏଠାରେ ଆମର ଏମ୍ଏଲ୍ଏ ପ୍ରାର୍ଥିନୀ ଉପସ୍ଥିତ ଥିଲେ ଏବଂ ଆମର ରନିଂ ଏମ୍ଏଲ୍ଏ ସିଏ ବି ମଧ୍ୟ ଥିଲେ। ଅଭୂତପୂର୍ବ ସଫଳତା, ଲୋକମାନଙ୍କ ଉତ୍ସାହ, ମା ଭଉଣୀମାନେ 700ରୁ 800, ମାତ୍ର ଦୁଇଟି ୱାର୍ଡ଼ରୁ ପ୍ରାୟ ସ୍ତ୍ରୀ ଲୋକ ମାନେ, ମା ମାନେ ଏବଂ ଆମର ପୁରୁଷ ଏବଂ ପୁରା ଗାଁର ସବୁ ଲୋକ ଉଠି ଆସିଲେ। ଏମିତି ଅପୂର୍ବ ସଫଳତା ଦେଖିକିରି ଆଜି ଆମ ବିଧାୟିକା ପ୍ରାର୍ଥୀ ସେ ଆଜି ବହୁତ ଖୁସି, ଉତ୍ସାହିତ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଲେ ଏବଂ ଲୋକମାନେ ବହୁତ ଖୁସି ଆଜି ଆମର ନୂଆ ପ୍ରାର୍ଥିନୀକୁ ଦେଖି, ଗୀତାଞ୍ଜଳି ରାଉତରାୟ ମହୋଦୟାଙ୍କୁ, ଏବଂ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ସମସ୍ତେ ସ୍ୱାଗତ ମଧ୍ୟ ଜଣାଇଲେ। ଏମିତି ଅଭୂତପୂର୍ବ ସଫଳତା, ଅଭୂତପୂର୍ବ ଏଠି ଯେଉଁ ଟାଇପ୍ର ଲୋକମାନଙ୍କ ଉତ୍ସାହ ଦେଖିକିରି ଆଜି ଆମର ବିଧାୟକ ପ୍ରାର୍ଥିନୀ ବହୁତ ଉତ୍ସାହିତ ହୋଇଛନ୍ତି।
ଆଜି ବିଶ୍ୱାଳ ଗ୍ରାମ ପଞ୍ଚାୟତର ରାଲି ହେଇଥିଲା, ବହୁତ ଗୁଡ଼ିଏ ବାଇକ୍ ରାଲି ହେଇଥିଲା। ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଜନସମର୍ଥନ ଅଛି, ଲୋକଙ୍କର ଭଲ ପାଇବା ଅଛି, ତ ସେଇଟା ଆଜି ଦେଖିଛନ୍ତି ଆପଣମାନେ। ଆଉ ମୋ ସାଙ୍ଗରେ ସମସ୍ତେ ଏଠି ଦେଖନ୍ତୁ ଅଛନ୍ତି ଏବେ ବି ଲୋକମାନେ। ଏପର୍ଯ୍ୟନ୍ତ ରାତି ଆସି 10:30 ବାଜିଲାଣି, କିନ୍ତୁ ମୋ ସାଙ୍ଗରେ ସେମାନେ ସବୁ ଅଛନ୍ତି। ଏଇଟା ଖାଲି ସମ୍ଭବ ହେଇପାରିଛି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ଆଜି ଆମେ ଆଗକୁ ନିର୍ବାଚନ 2024ରେ ତ ନିଶ୍ଚୟ ଆମେ ବହୁତ ଭୋଟରେ ଜିତିବୁ, ମୁଖ୍ୟମନ୍ତ୍ରୀଙ୍କୁ ଜିତେଇବୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।
Bureau report, Om TV Odia.